ସମ୍ବଲପୁରରେ ବେଆଇନ ଭାବରେ ବ୍ରାଉନସୁଗାର କାରବାର ଉପରେ ଲାଗିପାରୁନି ବ୍ରେକ୍। ଶତଚେଷ୍ଟା ପରେ ବି ବ୍ରାଉନସୁଗାର ମାଫିଆମାନେ ସହରରେ ଚଳାଇଛନ୍ତି ବେଧଡ଼କ ଭାବରେ ଡ୍ରଗ୍ସ କାରବାର। ଅନ୍ୟପକ୍ଷରେ ସମ୍ବଲପୁର ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଏହି ଧଳା ଜହର କାରବାରକୁ ବ୍ରେକ୍ ଦେବା ପାଇଁ ଚାଲିଛି ଅନବରତ ଚେଷ୍ଟା। ଏବେ ପୁଣି ଥରେ ସହରର ସୁନାପାଲି ଅଞ୍ଚଳରୁ ଜଣେ ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ସୂଚନା ଅନୁସାରେ, ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ଆଜି ସହରର ସୁନାପାଲି ନିକଟରେ ଚଢ଼ାଉ କରାଯାଇ ଜବତ କରାଯାଇଥିବା ବେଳେ ମହମ୍ମଦ ଚାନ୍ଦ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ କାର୍ଯ୍ୟାଳୟର ଏକ ଟିମ୍ ସୁନାପାଲି ନିକଟରେ ଅଭିଯୁକ୍ତ ବିକ୍ରି ଉଦ୍ଦେଶ୍ୟରେ ରଖିଥିବା ବେଆଇନ 13 ଗ୍ରାମ ବ୍ରାଉନସୁଗାରକୁ ଜବତ କରି ଅଭିଯୁକ୍ତକୁ ଗିରଫ କରିଛନ୍ତି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମେ ସକାଳେ ପେଟ୍ରୋଲିଂ କରୁଥିଲୁ ସୁନାପାଲି ଏରିଆରେ ପ୍ରାୟ 9:30 ସମୟରେ। ଆଉ ଖବର ପାଇକିରି ସୁନାପାଲିର ବନ୍ଧ ପାଖରେ ଗୋଟେ ଲୋକ ଠିଆ ହେଇଛି, ସେ ବ୍ରାଉନ୍ ସୁଗାର ବିକ୍ରି କରିବା ଉଦ୍ଦେଶ୍ୟରେ ଅଛି ବୋଲି ଆମେ ଖବର ପାଇଲୁ। ଆମେ ତାକୁ ଚେଜ୍ କରିକି ଯାଇକି ତାକୁ ଧରିଲୁ। ଆଉ ତା ନାଁଟା ହେଲା ମହମ୍ମଦ ଚାନ୍ଦ ଏବଂ ତଲାସ କରିବା ପରେ ତା ପାଖରୁ ପ୍ରାୟ 13 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।